ମେଳା ଦେଖିବାକୁ ଯାଇ 26 ମାସ ହେଲା ଜଣେ ଆଦିବାସୀ ଯୁବତୀ ଘରକୁ ଫେରିନଥିବାର ଅଭିଯୋଗ ନେଇ ଯୁବତୀର ପରିବାର ବର୍ଗ ନ୍ୟାୟ ପାଇବା ଆଶାରେ ଦେବଗଡ଼ ପୋଲିସ ଏସପି ରାଜକିଶୋର ପାଇକରାୟଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଯୁବତୀଙ୍କ ପରିବାର ବର୍ଗ ୟା ପୂର୍ବରୁ ଦେବଗଡ଼ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଠାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର ଅବହେଳା ଓ ଆନ୍ତରିକତାର ଅଭାବରୁ ଆଦିବାସୀ ଯୁବତୀ ନିରୁଦ୍ଦିଷ୍ଟ ହେବା ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରି ନାହିଁ। ତଦନ୍ତରେ ଶିଥିଳତା ଯୋଗୁଁ 26 ମାସ ହେଲା ଆଦିବାସୀ ଯୁବତୀ ପବିତାର ମିଳୁନାହିଁ ପତ୍ତା। ପବିତାର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ବର୍ଗ ଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା କାଉଁସିବାହାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆ ଗୌଡ଼ସୁଗୁଡ଼ା ଗ୍ରାମରେ। ଗ୍ରାମର ଭିକାରୀ ହରିଜନଙ୍କ ସାନ ଝିଅ ପବିତାକୁ ଘର ପାଖରେ 3 ଜଣ ମହିଳା ଗତ 2019 ମସିହାରେ ଦେବଗଡ଼ ସହରରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ଗଣେଶ ମେଳା ଦେଖିଯିବାକୁ ଡାକ ପକାଇଥିଲେ। ସେମାନଙ୍କ ସଙ୍ଗେ ସାଙ୍ଗ ହୋଇ ମେଳା ଦେଖିବାକୁ ଯାଇଥିଲା ପବିତା। ଗାଁର ସମସ୍ତେ ଫେରିଲେ, ହେଲେ ସେଇଦିନଠାରୁ ଆଜି ଯାଏ 26 ମାସ ହେଲା ପବିତା ଗାଁକୁ ଫେରିନି। ପରିବାର ପକ୍ଷରୁ ବାରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କେବଳ ଥାନା ମାମଲା ସଂଖ୍ୟା 6/2019ରେ ଏକ ନିରୁଦ୍ଦିଷ୍ଟ ମାମଲା ପଞ୍ଜୀକୃତ କରି ତଦନ୍ତ ଜାରି ରହିଥିବା ଆଳ ଦେଖାଇ 26 ମାସ ହେଲା ପୋଲିସ ବେଶ ଆରାମରେ ଚୁପ୍ ହୋଇ ବସିଥିବା ବେଳେ ପବିତାକୁ ଅନ୍ୟତ୍ର ବିକ୍ରୟ କରାଯାଇଛି କିମ୍ବା ହତ୍ୟା କରାଯାଇଥାଇପାରେ ବୋଲି ପରିବାର ପକ୍ଷରୁ ଅଭିଯୋଗ ହେଉଛି।
ମୋ ଭଉଣୀ ପବିତା ହରିଜନକୁ ଆମ ଘର ପାଖ ଜାନକୀ ହରିଜନ, ସୁମିତ୍ରା ହରିଜନ, ଚହଟ ହରିଜନ ଦେବଗଡ଼ ଗଣେଶ ପୂଜା ଦେଖିଯିବା କହି ତାକୁ ଡାକିଲେ, ସାଙ୍ଗରେ ନେଇ ଆସିଲେ। ପୂଜା ଦେଖି ସେମାନେ ଘରକୁ ଗଲେ। ତାଙ୍କୁ ଆମେ ପବିତା ନ ଯିବାରୁ ଘରକୁ ତାଙ୍କୁ ଆମେ ପଚାରିଲୁ। ପଚାରିବାରୁ ସେମାନେ ଆମକୁ କିଛି ନ କହିଲେ। କିଛି ନ କହିବାରୁ ଆମେ ଥାନା ପୋଲିସ ଯେତେ ଦୌଡ଼ା ଦୌଡ଼ି କଲୁ, କୌଣସିଟି ଆମେ ନ୍ୟାୟ ପାଇଲୁନି। କୌଣସିଟି ନ୍ୟାୟ ନ ପାଇବାରୁ ମୋ ଭଉଣୀ ବଞ୍ଚିଛି କି ନାହିଁ କି ମରିଛି ତାରି କିଛି ସନ୍ଧାନ ନ ପାଇବାରୁ ଆଜି ଆମେ ତାରି ନ୍ୟାୟ ପାଇବାକୁ ଦରକାର କରୁଛୁ। ଏଇଟା ହିଁ ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି, ମୋତେ ନ୍ୟାୟ ଦିଆଯାଉ।
ପୋଲିସର ଅବହେଳା ଯୋଗୁଁ ପବିତା ଜୀବିତ ନା ମୃତ, ତାହା ଏବେ ରହସ୍ୟାବୃତ। ପବିତା ଯଦି ମୃତ କିମ୍ବା ଅନ୍ୟ କୌଣସି ଜାଗାରେ ବିକ୍ରିତ, ଘଟଣା ଯାହା ବି ହେଉନା କାହିଁକି, ତଦନ୍ତର ଅବହେଳାରୁ ଖସିଯାଉଛି ଅଭିଯୁକ୍ତ। ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।